ନମସ୍କାର, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା ମିଶ୍ର। ଦର୍ଶକ ବନ୍ଧୁ, ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଭାଷା ବି ଆହୁରି ବଢ଼ିଆ। ଏକଥା ମୁଁ ଏଇଥିପାଇଁ କହୁଛି ଯେ ନିଜ ଭାଷା ସମସ୍ତଙ୍କ ପାଇଁ ସରଳ ସୁନ୍ଦର ହୋଇଥାଏ। ହେଲେ ଆମ ଭାଷାକୁ ଆମେ କେତେ ଜାଣିଛେ? କୁହାଯାଏ ଓଡ଼ିଆ ଯେତିକି ଶୁଣିବାକୁ ମିଠା, ତାଠୁ ପୁରା ଠିକ୍ ଭାବରେ ଲେଖିବା ବେଶୀ କଷ୍ଟ। କିନ୍ତୁ ଆପଣ କ'ଣ ଜାଣନ୍ତି ଓଡ଼ିଆ ଶବ୍ଦଠୁ ବି କଷ୍ଟ ଇଂରାଜୀ ଶବ୍ଦ ରହିଛି? ହଁ ଆଜ୍ଞା, ଏମିତି କଷ୍ଟ ଶବ୍ଦ ଅଛି ଯାହା ପଢ଼ିବେ କ'ଣ, ଦେଖିଲେ ଆପଣ ଆଗକୁ ବଢ଼ି ନପାରନ୍ତି। ପ୍ରାୟ ଦେଖିଥିବେ ଓଡ଼ିଆ ଓ ଇଂରାଜୀ ମାଧ୍ୟମ ବ୍ୟବହାରକାରୀଙ୍କ ଭିତରେ କଥାବାର୍ତ୍ତା ଚାଲେ କାହା ଭାଷା ବେଶୀ କଷ୍ଟ। ଜଣେ ଇଂରାଜୀ ମାଧ୍ୟମ ବ୍ୟବହାରକାରୀ କହିଲେ ଇଂରାଜୀ ଠାରୁ ଓଡ଼ିଆ ବେଶୀ କଷ୍ଟ। ଆର ଜଣକ କହିଲେ କି ଆମେ ଓଡ଼ିଆରେ 49 ଅକ୍ଷର ବ୍ୟବହାର କରୁଛୁ ଆଉ ଆପଣଙ୍କର 26 ଅକ୍ଷର। ହୁଏତ ଏହି ଯୁକ୍ତିର ସମାଧାନ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ କିଛି ବି କଷ୍ଟ ନୁହେଁ, ସବୁ ଅସମ୍ଭବ ଏବେ ସମ୍ଭବ। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି କି ଇଂରାଜୀରେ ଏମିତି କିଛି ଶବ୍ଦ ରହିଛି ଯାହାକୁ ପଢ଼ିବାକୁ ପାଖାପାଖି 3 ଘଣ୍ଟା ଲାଗିଯିବ? ଆପଣ ଭାବୁଥିବେ ଇଏ କେମିତିକା ଶବ୍ଦ ଯାହାକୁ ପଢ଼ିବାକୁ 3 ଘଣ୍ଟା ଲାଗିବ? ଆଜ୍ଞା ହଁ, କିଛି ଶବ୍ଦ ଏମିତି ରହିଛି ଯାହାକୁ କହିବାକୁ ଆପଣଙ୍କୁ ଏକ ସେକେଣ୍ଡ ମଧ୍ୟ ଲାଗୁନଥିବ। ହେଲେ କ'ଣ ସେଇ ଶବ୍ଦ ଯାହା ଏତେ କଷ୍ଟ, ଜାଣିବାକୁ ଆପଣଙ୍କ ଇଚ୍ଛା ବଢ଼ୁଥିବ ନିଶ୍ଚୟ। ପ୍ରାୟତଃ ଆମେ ସାଧାରଣ ଶବ୍ଦକୁ ବେଶୀ ବ୍ୟବହାର କରୁ, ଆଉ ଏ ସାଧାରଣ ଶବ୍ଦ ମଧ୍ୟରେ ବି ଜଟିଳ ଶବ୍ଦ ରହିଛି ଯାହା କହିବା ବେଶ କଷ୍ଟକର। ଏଠି କହି ରଖୁଛୁ, ସବୁଠୁ ବଡ଼ ଶବ୍ଦ ଯାହା ରହିଛି ସେ ମଧ୍ୟରୁ ପ୍ରଥମଟି ଏକ ରାସାୟନିକ ପଦାର୍ଥର ନାମ, ଅର୍ଥାତ୍ ସାଧାରଣ ଶବ୍ଦରେ ଯାଏ ନାହିଁ ଏବଂ ଏଭଳି ରାସାୟନିକ ଶବ୍ଦଗୁଡ଼ିକର ବହୁଳ ବ୍ୟବହାର ହୁଏ ନାହିଁ। କିନ୍ତୁ ବ୍ୟବହାର କରୁଥିବା ଶବ୍ଦମାନଙ୍କ ଭିତରେ ଯଦି ଆମେ ଦେଖିବା, ବଡ଼ ଶବ୍ଦ ମଧ୍ୟ ରହିଛି। ସେ ସବୁ କ'ଣ, ଆସନ୍ତୁ ଜାଣିନେବା। ଅନରଫିକ୍ୟାବଲି ଟ୍ୟୁଡିନି ଟାଟିବସ୍, ଏହାର ଅର୍ଥ କିଛି ଜିନିଷ ଯିଏ ସମ୍ମାନର ଯୋଗ୍ୟ ଅଟେ। ଦ୍ୱିତୀୟଟି ହେଉଛି ଫ୍ଲଫିନସିନି ହିଲିପିଫିକେସନ, ଏହାର ଅର୍ଥ ଏକ ଏମିତି ଜିନିଷ ଯାହାର ମୂଲ୍ୟ ଶୂନ୍ୟ ଅଟେ। ଏ ଦୁଇ ଶବ୍ଦକୁ ସାଧାରଣ ଭାବରେ ବ୍ୟବହାର କରିପାରିବେ। ତୃତୀୟ ଶବ୍ଦ ମଧ୍ୟ ଏହିଭଳି ଯାହା ସାଧାରଣ ଶବ୍ଦରେ ଯାଏ, ସୁପର କ୍ୟାଲିଫ୍ରାଜଲିଷ୍ଟିକ୍ ଏକ୍ସପ୍ଲେଆଡୋସିୟସ୍, ଯାହାର ଅର୍ଥ ଅତି ସୁନ୍ଦର। କିଛି ଫୁଲ କି ଅନ୍ୟ କିଛି ଆପଣଙ୍କୁ ସୁନ୍ଦର ଲାଗୁଥିବ ଯାହାକୁ ଆପଣ କହିପାରିବେ। ଏମିତି ନୁହେଁ କି ସୁପର କ୍ୟାଲିଫ୍ରାଜଲିଷ୍ଟିକ୍ ଏକ୍ସପ୍ଲେଆଡୋସିୟସ୍ ଏଭଳି ଆପଣ ପଢ଼ିପାରିବେ। ଲଗାତାର ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଆପଣ ମଝିରେ ପଜ୍ ନେଇପାରିବେ ନାହିଁ। ସେହିପରି ଏକ ରୋଗ ରହିଛି ଯାହା ପ୍ୟୁନୋମୋନୋ ଅଲ୍ଟ୍ରା ମାଇକ୍ରୋସ୍କୋପିକ୍ ସିଲିକୋ ଭଲକାନୋକୋନୋସିସ୍। ସିଲିକା ଧୂଳିକଣା ଯେତେବେଳେ କାହା ଫୁସଫୁସ ଭିତରେ ପଶିଯାଏ, ଫଳରେ ଯେଉଁ ରୋଗ ହୋଇଥାଏ ତାହାର ନାମ ଏହା ଅଟେ। ଆଉ ସବୁଠୁ ବଡ଼ ଶବ୍ଦ ଯାହା ଆପଣଙ୍କୁ କହିଥିଲି, ଏକ ରାସାୟନିକ ପଦାର୍ଥର ନାମ, ତାର ଡାକ ନାମ ଟିଟିନ୍ ଓ ଏହାର ରିଅଲ ଟେକ୍ନିକାଲ ନେମ୍ ଯାହା ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି। ଏହା ହେଉଛି ଇତିହାସର ସବୁଠୁ ବଡ଼ ଶବ୍ଦ ଯାହାକୁ ପଢ଼ିବା ତ ସମ୍ଭବ, କିନ୍ତୁ ଲଗାତାର ଆପଣଙ୍କୁ କହିବାକୁ ପଡ଼ିଲେ କିଭଳି କହିବେ, ଆପଣ ଚେଷ୍ଟା କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ମଜାଦାର ଏବଂ ଫ୍ୟାକ୍ଟ ଖବର ପାଇବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା। ତା ସହିତ ଏହାକୁ ଲାଇକ୍, ସେୟାର କରିବାକୁ ନ ଭୁଲନ୍ତୁ।